ଭଲ ନାହିଁ। ତା ମେଡିକାଲ ରିପୋର୍ଟ ଗୁଡ଼ା ଆଣି ଡକ୍ଟର ଦେଖିଲା ପରଠୁ ମୋ ମୁଣ୍ଡ କିଛି କାମ ଦଉନି। ତେଣୁ ପାଟି ନ କରି ଚୁପଚାପ ରୁହ, ତା ନହେଲେ।
ତା ନହେଲେ କଣ କରିବା? କଣ କରିବ ତମେ ମୋର?
ଯୋଉ ହାତଟା ମୋ ବୋଉ ଉପରୁ ଉଠେଇନ, ସେଇଟା ମୋଡ଼ି ମୁଁ ଭାଙ୍ଗିଦେବେ।
ଏ କଥା କହିବା ପୂର୍ବରୁ ମିନିମମ୍ ତମର ହଜାରେ ଥର ଚିନ୍ତା କରିବା ଦରକାର। ତମେ କାହାକୁ କହୁଛ ଆଉ କଣ କହୁଛ? ମୁଁ କାଳୀ ପ୍ରସାଦ ଦାସର ଝିଅ ସଞ୍ଜନା ଦାସ। ମୁଁ ତମକୁ ମୋ ସ୍ୱାମୀର ପରିଚୟ ଦେଇଥିଲି। ମୋ ସ୍ୱାର୍ଥ ସରିଗଲା, ପରିଚୟ ସରିଲା, ବାସ୍ ଫୁଟବଲ ପରି କିକ୍ ମାରିଦେଲି। The game is over.
ଥାଉ, ଆଉ ବାପା ନାଁରେ ଏତେ ଢୋଲ ପିଟିବା ଦରକାର ନାହିଁ। ତୋ ବାପା ହଉଛି ଗୋଟେ ଚୋର, ଗୋଟେ ମରା ଖୁନି, ଗୋଟେ ଚୋର, ଚୋର, ଚୋର।
ମୋ ଡାଡ ଗୋଟେ ଚୋର? ମୋ ଡାଡ ଗୋଟେ ଡାଡ ଗୋଟେ ଖୁନି? ମୋ ଡାଡଙ୍କ ବିଷୟରେ, ମୋ ଡାଡଙ୍କ ବିଷୟରେ କୋଉ ଅଧିକାର ମୋ ଉପରକୁ ହାତ ଉଠାଇଲ? ତମକୁ ସେ ଅଧିକାର ଦେଲା କିଏ?
ମାନେ?
ମାନେଟା ହେଲା ଏଇଆ, ତମ ପାଇଁ ସିନ୍ଦୁରଟା ଦୋଳ ମେଳନର ଅଭିର ନୁହେଁ, କିନ୍ତୁ ମୋ ପାଇଁ ଅଭିର। ମୋ ଇଚ୍ଛା ହେଲେ ଲଗେଇବେ, ମୋ ଇଚ୍ଛା ହେଲେ ପୋଛି ଦିଏ। ଏଇନେ ଏହି ମୁହୂର୍ତ୍ତରେ ମୁଁ ମୋ ଡାଡଙ୍କ ପାଖକୁ ଚାଲିଯିବି। ଦେଖିବା କିଏ ମତେ ଅଟକେଇବ।
ନା ସଞ୍ଜନା ଦେବୀ, ତମେ ତମ ଡାଡ ପାଖକୁ ଯାଇପାରିବନି, ବରଂ ତମ ପିଠିର ଦାଗ ଦେଖିବାକୁ ତମ ଡାଡକୁ ମୋ ଘର ଠିକଣା ଖୋଜି ଖୋଜି ଏଠାକୁ ଆସିବାକୁ ପଡ଼ିବ।
ମୋ ଇଚ୍ଛାରେ? ମୁଁ କାଳୀ ପ୍ରସାଦ ଦାସର ଝିଅ, ମତେ କେହି ବି ଅଟକେଇ ପାରିବେନି।
କୋଉ ସାହସରେ ମୋ ବୋଉକୁ ମାରିଲା?
ଆରେ ଚନ୍ଦନ, ଏ ବ୍ଲଡି ଫୁଲ, ତ କାଳିଦାସର କଳା ସାମ୍ରାଜ୍ୟକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରି
ଡାଡ, ମତେ ଏଠୁ ନେଇଯାଅ, ଡାଡ, ମତେ ଏଠୁ ନେଇଯାଅ।
ନେଇଯିବି ରେ ମା।
ତା ପୂର୍ବରୁ ତୋ ଝିଅକୁ ମୁଁ
ଆବେ ଚନ୍ଦନ, ମୋ ଭଉଣୀ ଦେହରେ ହାତ ଲଗେଇ ତୁ କିଛି ଠିକ କଲୁ ନୁହେଁ। ଜାଣିଛୁ ମୁଁ କିଏ? ମୁଁ ହଉଛି ଅଶାନ୍ତ, ସବୁବେଳେ ଶାନ୍ତ। ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ ବେ। ଆରେ ମୁଁ କହୁଛି ମୋ ଭଉଣୀକୁ ମୋ ପାଖକୁ ପଠେଇଦେ, ତାହା ନହେଲେ।
ତା ନହେଲେ କଣ କରିବି? ମୁଁ ପଚାରୁଛି କଣ କରିବି? ଯେମିତି ମୋ ଝିଅକୁ ଏଠୁ ନେଇଯାଇଛି, ସେମିତି ମୋ ଝିଅକୁ ଆଣି ଫେରେଇଲା ପରେ ଗେହ୍ଲା ଭଉଣୀ କି ସାଙ୍ଗରେ ନବ କହିଲା କଣ ନା ମୋ ଭଉଣୀକି ଫେରେଇ ଦେ। ଆଉ ତୁ ମନେ ଅଛି ସେଦିନ ମୋ ଘରେ ନିଆଁ ଲଗେଇ ଦେଇଥିଲୁ, ମୋ ସ୍ୱାମୀକି ତୁ ମାରି ଦେଇଥିଲୁ, ମୋ ଘରୁ ମୋ ଝିଅକୁ ଉଠେଇ ନେଇଥିଲୁ। ଆଜି ଯେତେବେଳେ ମୋ ଆଖି ସାମ୍ନାରେ ପଡ଼ିଛୁ ମାନେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
ଚୁପଚାପ ଠିଆ ହେ। ଓହୋ, ତୁ ତାହେଲେ ସେଇ ଜଗନ୍ନାଥ ମିଶ୍ରର ସହଧର୍ମିଣୀ। 15 ବର୍ଷର ତଳର କଥା ଆଜି ପର୍ଯ୍ୟନ୍ତ ମନେ ରଖିଛୁ?
ଏ! ମଲା ପର୍ଯ୍ୟନ୍ତ ଭୁଲି ପାରିବନି। ପ୍ରତି ମୁହୂର୍ତ୍ତରେ ପ୍ରତିଶୋଧ ନିଆଁରେ ମୁଁ ଜଳି ଜଳି ବଞ୍ଚୁଛି। ସେଇଥିପାଇଁ ତୋ ଝିଅକୁ ମୁଁ ସିନ୍ଦୁର ପିନ୍ଧାଇ ମୋ ଘରେ ରଖିଛି।
ଆବେ ମୋ ଭିଣେଇ ହେବାର ତୋର କୋଉ ଯୋଗ୍ୟତା ଅଛି ବେ? ଗୋଟେ ଝିଅକୁ ଆଣି ଉଠେଇ ଆଣି ତା ମଥାରେ ସିନ୍ଦୁର ଦେଇଦେଲେ କେହି କାହାର ସ୍ୱାମୀ ହେଇଯାଏନି। ଭଲରେ କହୁଛି, ମୋ ଭଉଣୀକି ଛାଡ଼ିଦେ, ତାହା ନହେଲେ।
ଏଇ, ତୁ ବି ମୋ ପୁଅର ଶଳା ହେବାର ଯୋଗ୍ୟତା ନାହିଁ ବେ। ଆଉ ତୋ ବୋପା ବି ମୋ ପୁଅର ଶ୍ୱଶୁର ହେବା ପାଇଁ ଯୋଗ୍ୟତା ନାହିଁ। କେବଳ ପ୍ରତିଶୋଧ ନେବା ପାଇଁ ଏସବୁ ଥିଲା ଆମ ମା ପୁଅର ନାଟକ।
ଏ ବୁଢୀ!
ଏ ଟୋକା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ବୁଢୀର ହାତରେ ଚଟକଣି ଖାଇବୁ। ଆବେ ବାପ ପୁଅ ଏଠୁ ଯିବ ନା ତମ ଆଖି ଆଗରେ ତମ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି। ମୁଁ ଯେମିତି ମୋ ଝିଅ ପାଇଁ ଆଖିରୁ ଲୁହ ଗଡଉଛି, ତମେ ବାପ ପୁଅ ଦିଟା ଏଇଠି ଦେଖିବ କେମିତି ତମ ଝିଅ ପାଇଁ ତମେ ଆଖିରୁ ଲୁହ ଗଡ।
ଏ, ମୋ ଭଉଣୀ ଛାଡ଼ିଦେ କହୁଛି।
ଆବେ, କଥାରେ ଅଛି, ପକ୍ଷ ଅନ୍ଧାର ନେ ପକ୍ଷ ଉଜଳ। ବର୍ତ୍ତମାନ ତୋ ପକ୍ଷ ଅନ୍ଧାର ବେ, ଆଉ ମୋ ପକ୍ଷ ଉଜଳ।
ହଁ।
ମୋ କାଳୀ ପ୍ରସାଦ ସେ ଶୋଇଥିବା ଗୋଟେ ଘାଇଲା ବାଘ ମୋ ଲାଙ୍ଗୁଡରେ
ମୋ ଭଉଣୀ ପାଇଁ ମୋ ଡାଟ ଆଖିରେ ଯେତିକି ଲୁହ ଝରେଇଛୁ, ଆଜି ତୋ ପୁଅକୁ ମାରି ମାରି ତୋ ଆଖିରେ ସେତିକି ଲୁହ ଝରେଇ। ଦେଖ ଲୋ ବୁଢୀ, ଦେଖ।
ମାର ଚନ୍ଦନ, ଏ ଅମଣିଷକୁ ଜମା କ୍ଷମା ଦେନା, ମାର କହୁଛି।
ନାଇଁ ଚନ୍ଦନ।
ଆରେ ଚଲା ଖୋଲେ, ଚଲା କହୁଛି, ମୋର କିଛି ହବନି, ମୋର ଏ ଲୋକଟା।
ନାଇଁ ଚନ୍ଦନ, ନାଇଁ, ସେ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ତୋ ବାପା। ତୁ ତାଙ୍କୁ ମାରନା, ବରଂ ଏ ଲୋକଟାକୁ ଛାଡ଼ିଦେ। ତୁ ତୋ ବାପାଙ୍କୁ ବଞ୍ଚେଇ ଦେ ଚନ୍ଦନ, ମୁଁ ତୋତେ ହାତ ଯୋଡୁଛି, ତୁ ତୋ ବାପାଙ୍କୁ ବଞ୍ଚେଇ ଦେ।
ହେ ଜଗନ୍ନାଥ ମିଶ୍ର, ତୁ ଶଳା ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି।
ମତେ ସ୍ୱପ୍ନ ପରି ଲାଗୁଛି ବେ।
ମୁଁ ବଞ୍ଚିଛି କେବଳ ଅହଙ୍କାରୀ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଦେଖିବାକୁ। ମୁଁ ବଞ୍ଚିଛି କେବଳ ରାବଣର ଅଧପତନ ଦେଖିବାକୁ। ମୁଁ ବଞ୍ଚିଛି କେବଳ କଂସର ନିଧନ ଦେଖିବାକୁ। ଏ ଚନ୍ଦନ, ମାର ଗୁଳି, ମାର କହୁଛି।
ଚଲା ଚଲା ଗୁଳି ମାରିଦି, ଚଲା।
ଚନ୍ଦନ, ତୁ ପରା ତୋ ବାପାଙ୍କୁ ଖୋଜୁଥିଲୁ। ଏଇ ଦେଖ, ଇଏ ହଉଛନ୍ତି ତୋ ବାପା, ଯାହାଙ୍କୁ ତୁ ଦେଖି ସେଦିନ ମୋ ଉପରକୁ ହାତ ତାଙ୍କ ଉପରକୁ ଉଠେଇ।
ମୋ ବାପା, ମୋ ବାପା କେବେ ବି ହେଇପାରିବେନି।
ସେ ତୋ ବାପା। ଥରୁଟିଏ ତୁ ତାଙ୍କ କୋଳକୁ ଆ। ସେ କେମିତି ବିକଳ ହେଇ ତତେ ଚାହୁଁଛନ୍ତି ତୁ କଣ ଦେଖିପାରୁନୁ? ଆରେ ପୁଅ, ତୋ ବାପାଙ୍କ କୋଳକୁ ଆ। ଏ ବୋଉ ତତେ ପଣତ କାନି ବତେଇ ଭିକ ମାଗୁଛି।
ସିଏ ମତେ କେମିତି ଚିହ୍ନିବ? 15 ବର୍ଷ ତଳେ ସିଏ ମତେ ଦେଖିଥିଲା, ହାଇସ୍କୁଲରେ ପାଠ ପଢୁଥିଲା। ଏତେ ଦିନର ମୋର ପୁରୁଣା ଚେହେରାଟା ତାର ଆଉ ମନେ ଥିବ କି ନଥିବ, ସିଏ ମତେ କେମିତି ଚିହ୍ନିବ?
ଚନ୍ଦନ, ତୋ ବାପା କେତେ ଆକୁତି ବିନତି ହଉଛନ୍ତି। ତୋ ବାପାଙ୍କ କୋଳକୁ ଆରେ ଧନ, ତତେ ତୋ ବୋଉର ପଣତ କାନିର ରାଣ।
ବୋଉ, ବାପା।
ଚନ୍ଦନ।
ବାପା, କାହିଁକି ମୋ ପାଖରେ ନିଜ ପରିଚୟ ଲୁଚେଇ ରଖିଥିଲ? ନିଜ ରକ୍ତଠୁ ଦୂରେଇ ରହି କି ଆନନ୍ଦ ପାଉଥିଲ? ଆଉ ଲୁଚି ଲୁଚି ଆସି ବୋଉକୁ ଦେଖା କରି ଯାଉଥିଲ। ଆଉ ସେ ସମ୍ପର୍କକୁ ଦେଖି ମୁଁ ବହୁତ ଖରାପ ଭାବିଛି। ଏଇ ହାତରେ ମୁଁ ତମକୁ କେତେ ମାରିଥିଲି ବାପା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ ଏ ପାଗଳା, ତୁ ମୋ ପରିଚୟ ପାଇଲା ପରେ ବି ତୁ ଏମିତି ଅଭିମାନରେ ଛିଡା ହୋଇଥିଲୁ। ତୋତେ ତ ମୁଁ ଏବେ ପାଇଲି, ହେଲେ ମୋ ପୂଜାଟା କେଉଁଠି ରହିଲା? ତାର କିଛି ଖୋଜ ଖବର ନାହିଁ। ହଁ, ଭାଗ୍ୟରେ ଥିଲେ ସିଏ ମଧ୍ୟ ମୋ ପାଖକୁ ଫେରି ଆସିବ।
ବାପା, ମୁଁ କିନ୍ତୁ ମୋ ଭଉଣୀର ସ୍ମୃତିକୁ ହଜେଇ ଦେଇନି ବାପା। ସାଇତି ରଖିଛି ମୋ ପାଖରେ ଏଇ ସାର୍ଟକୁ। ଏଇ ସାର୍ଟକୁ ଦେଖି ମୋ ଭଉଣୀକୁ ମୁଁ ମନେ ପକାଏ। କୁଆଡ଼େ ଗଲା ସେ, କୁଆଡ଼େ?
ସିଏ ଯଦି ଆମ ଭାଗ୍ୟରେ ଥିବ ନିଶ୍ଚୟ ମିଳିବ। ମୋ ଝିଅ ନିଶ୍ଚୟ ମୋ କୋଳକୁ ଫେରି ଆସିବ ନିଶ୍ଚୟ।
ତମେ ବୋଉକୁ ଘରକୁ ନେଇଯାଅ। ଆଉ ବୋଉକୁ ବ୍ରେନ୍ ଟ୍ୟୁମର ହେଇଛି, ଡକ୍ଟର କହିଛି ତାକୁ ଶୀଘ୍ର ଅପରେସନ କରିବାକୁ ପଡ଼ିବ। ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର ବାପା।
5 ଲକ୍ଷ?
ହଁ ବାପା, ଏବେ ମୁଁ ଭୁବନେଶ୍ୱର ଯିବି, ସାଙ୍ଗସାଥିକୁ ଭିକ ମାଗିବି। ଯଦି କେହି ନ ଦିଅନ୍ତି ତାହେଲେ ମୋ ନିଜ କିଡନୀ ବିକ୍ରି କରି ମୁଁ ଟଙ୍କା ନେଇ ଆସିବି। ଏବେ ତୁ ବ୍ୟସ୍ତ ନ ହୋ, ମୁଁ ଶୀଘ୍ର ଆସୁଛି। କୁହନ୍ତୁ ମ୍ୟାଡ଼ାମ, କ'ଣ ପାଇଁ ମୋତେ ଘରୁ ନେଇ ଆସିଲେ?
ମୁଁ ଯଦି ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ, ରାସ୍ତାରେ ଶହ ଶହ ଗାଡ଼ି ଯାଉଥିଲା, ଆପଣ ମୋ ଗାଡ଼ି ସାମ୍ନାକୁ ଆସିଲେ କାହିଁକି?
ସେଭଳି ମୂଲ୍ୟହୀନ ଯୁକ୍ତି ନ କରି ମୋତେ ମୋ ରାସ୍ତା ଯିବାକୁ ଦିଅନ୍ତୁ। ମୁଁ ମରିବାକୁ ଚାହେଁ।
କିନ୍ତୁ କାହିଁକି, କ'ଣ ପାଇଁ ଏତେ ବଡ଼ ମୂଲ୍ୟବାନ ଜୀବନକୁ ଆପଣ ଏମିତି ଶେଷ କରିଦେବା ପାଇଁ ଚାହୁଁଛନ୍ତି? ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସେଟା ଅନ୍ୟ ପାଇଁ କ'ଣ ହେଇପାରିବ, କିନ୍ତୁ ମୋ ପାଇଁ ଶେଷ ରାସ୍ତା। ମୋ ବୋଉର ଅପରେସନ ପାଇଁ ମୁଁ 5 ଲକ୍ଷ ଟଙ୍କା ପାଇବି କୋଉଠୁ?
5 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
କିନ୍ତୁ କାହିଁକି ମ୍ୟାଡ଼ାମ, କ'ଣ ପାଇଁ ମୋତେ ଏତେ ଗୁଡ଼ିଏ ଟଙ୍କା ଦେବେ? ବିନା ପରିଶ୍ରମରେ ମୁଁ ଆପଣଙ୍କଠୁ ଟଙ୍କାଟେ ବି ନେବିନି ମ୍ୟାଡ଼ାମ, ଟଙ୍କାଟିଏ ବି ନେବିନି। ବରଂ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଗୋଟିଏ ରାତି ପାଇଁ ଆପଣ ମୋ ସ୍ୱାମୀ ହେଇପାରିବେ?
ନାଇଁ ମ୍ୟାଡ଼ାମ, ମୁଁ ଜାଣିଶୁଣି ମୋ ଚରିତ୍ରକୁ ନଷ୍ଟ କରିପାରିବିନି। ମୁଁ ଜାଣେ ମ୍ୟାଡ଼ାମ, ତମ ଭଳି ସହରୀ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣେ। ପାରିବିନି ମ୍ୟାଡ଼ାମ, ପାରିବିନି ମୁଁ।
ଆରେ ମୋ କଥା ଥରେ ଶୁଣ। ମୋ କଥା ରାଜି ହେଇଗଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ଆଉ ମୋ କଥା ନ ମାନି ଚାଲିଗଲେ ତମ ବୋଉଟା ମରିଯିବ। କୁହ, କଣ ଚାହୁଁଛ ତମେ? ଟଙ୍କା ନେଇକି ଯିବ ନା ଖାଲି ହାତରୁ ଫେରିଯିବ? ତମ ବୋଉକୁ ତମେ ମାରିଦବ ନା ଗୋଟେ ରାତି ପାଇଁ ମୋ ସ୍ୱାମୀ ହବ? କୁହ, ତମେ କଣ ଚାହୁଁଛ? ଟଙ୍କା ନେବ ନା ଖାଲି ହାତରୁ ଫେରିଯିବ? ମୋ ସ୍ୱାମୀ ହବ ନା ତମ ବୋଉକୁ ତମେ ମାରିଦବ?
ମୁଁ ତମ ପ୍ରସ୍ତାବରେ ରାଜି ମ୍ୟାଡ଼ାମ। ମୁଁ ଗୋଟିଏ ରାତି ପାଇଁ ତମର ସ୍ୱାମୀ ହେଇପାରିବି।
ପୂଜା, ଆରେ କାହା ସହିତ କଥା ହଉଛ?
ମୋ ମନ ପସନ୍ଦର ଆଉ ଗୋଟେ ସ୍ୱାମୀ।
ପୂଜା ଦେବୀ, ତାମାନେ ଏ ବାବୁ ଜଣକ ଆପଣଙ୍କ ସ୍ୱାମୀ?
ହଁ।
ତାହେଲେ ମତେ ଗୋଟିଏ ରାତି ପାଇଁ ଆଣିବା କାରଣ କଣ? ପୁଣି ବାବୁଙ୍କ ଜ୍ଞାତସାରରେ?
ସେଇଟା ତ ସସ୍ପେନ୍ସ। ବନ୍ଧୁ, ତମେ ଯୁଦ୍ଧ ଦେଖିଛ? ଯୁଦ୍ଧ ଭୂଇଁରୁ ପଛଘୁଞ୍ଚା ଦେଇ ଫେରି ଆସୁଥିବା ପରାଜିତ ସୈନିକର ଦୁର୍ବଳ ମନକୁ କେବେ ବୁଝିବାକୁ ଚେଷ୍ଟା କରିଛ? ମୁଁ ଗୌରବ ମାନ ସିଂ ଆଜି ସେମିତି ଗୋଟେ ପରାଜିତ ସୈନିକ। କଣ ବୁଝିପାରିଲ?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ମୁଁ ଜଣେ ନପୁଂସକ, ଆଉ ମୋ ବଡ଼ ଭାଇ ବିବାହ କରିନାହାନ୍ତି। ମୁଁ ନପୁଂସକ ବୋଲି ସେ ମଧ୍ୟ ଜାଣିନାହାନ୍ତି, କିନ୍ତୁ ତାଙ୍କର ଏ ବଂଶ ପାଇଁ ଗୋଟେ ଉତ୍ତରାଧିକାରୀଟିଏ ଦରକାର।
ଆରେ ସେଥିପାଇଁ ତ ଅନେକ ଉପାୟ ଅଛି ନା।
ସେ କିନ୍ତୁ ମୋ ଗର୍ଭରୁ ଚାହୁଁଛନ୍ତି।
ସତ କଥାଟା ଆପଣ ବଡ ଭାଇ କହିପାରିଥାନ୍ତେ ରେ।
ତାଙ୍କର ହାର୍ଟ ଷ୍ଟ୍ରୋକ୍ ହୋଇଯିବ। ସବୁଦିନ ପାଇଁ ମୁଁ ମୋ ଭାଇଙ୍କୁ ହରାଇ ବସିବି। ହେ ବନ୍ଧୁ, ତମେ ମନା କରନି, ରାଜି ହୋଇଯାନା। ମୋ ନିଜ ହାତରେ ମୁଁ ଫୁଲର ବିଛଣା ସଜେଇ ଦେବି। ମୋ ନିଜ ହାତରେ ମୋ ସ୍ତ୍ରୀକୁ ନେଇ ପରପୁରୁଷ ପାଖରେ ପହଞ୍ଚେଇ ଦେବି। ମନା କରନି, ରାଜି ହେଇଯା।
ହେ ଗୌରବ, ତମେ ସିନା ଫୁଲର ବିଛଣାକୁ ମତେ ପାଛୋଟି ନବ, ହେଲେ ସେ ଫୁଲର ବିଛଣା ମତେ ଯେମିତି କଣ୍ଟାର ଆଘାତ ଦବ। ଯୋଉ ବିଛଣାରେ ଶୋଇ ମୁଁ ତମ ସହିତ ଚତୁର୍ରାତି ମନେଇଥାନ୍ତି, ଆଜି ସେଇ ବିଛଣାରେ ଗୋଟେ ଅନ୍ୟ ପୁରୁଷ ସହିତ। ହେ ଭଗବାନ, ଏମିତି ରାତି ମୋ ଜୀବନରେ ଆସିବା ପୂର୍ବରୁ ତମେ ମତେ ମାରିଦଉନ କାହିଁକି? କାହିଁକି ମାରିଦଉନ ମତେ?
ହେ ପୂଜା, ତମେ କାନ୍ଦୁଛ, ଲୁହ ଗଡ଼େଇ ମତେ ଅଭିଶାପ ଦଉଛ। ଛି ପୂଜା, ଛି। ତମେ କାନ୍ଦିଲେ ମୁଁ ସହିପାରିବିନି।
ପ୍ରେମିକା ନିଜ ସ୍ତ୍ରୀ ହେଇଯିବା ପରେ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ସମ୍ପର୍କଟା ବଢିଯାଏ। ହେଲେ ମୋ ସ୍ୱାମୀଙ୍କର ମୋ ପ୍ରତି ଭଲ ପାଇବାଟା ଏତେ ବଢିଗଲା ଯେ ମୋ ଆଖିର ଲୁହ ସେ ସହିପାରିଲେନି, କିନ୍ତୁ ନିଜ ସ୍ତ୍ରୀକୁ ଗୋଟେ ପରପୁରୁଷ ସହିତ ଫୁଲ ଶେଯରେ ଦେଖି ସେ ସହିପାରିଲେ।
ହଁ, ସେ ଧୈର୍ଯ୍ୟ ପରା ଭଗବାନ କେବଳ ମତେ ଦେଇଛନ୍ତି। ତମେ କୁହ ପୂଜା, ଏ ସଂସାରରେ ଏତେ ସ୍ୱାମୀ ଅଛନ୍ତି, ହେଲେ କୋଉ ସ୍ୱାମୀର ଏ ଭାଗ୍ୟ ହବ? ହେ ପୂଜା, ତମେ ଏଇଠି ଠିଆ ହେଇଥ, ମୁଁ ଫୁଲ ନେଇ ଆସୁଛି। ମୋ ସ୍ତ୍ରୀ ଯେତେବେଳେ ମୋ ପାଇଁ ମୋ ଇଚ୍ଛାରେ ଏତେ ବଡ଼ ତ୍ୟାଗ କରିବାକୁ ଯାଉଛି, ତା ପାଦ ମାଟି ଉପରେ ନୁହେଁ, ଫୁଲ ଉପରେ ପଡ଼ିବା ଦରକାର। ହଁ, ତମେ ଏଇଠି ଠିଆ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଏ ରାତିଟା କାହିଁକି ମୋତେ ଅଲଗା ଅଲଗା ଲାଗୁଛି। ଏ ଅନ୍ଧାର ବହଳ ରାତି ମୋତେ କେତେ କଥା ମନେ ପକେଇ ଦଉଛି। ମୋ ବୋଉ ପାଇଁ ସିନା ମୁଁ ପୂଜା ଦେବୀଙ୍କ କଥାରେ ରାଜି ହେଇଗଲି, ହେଲେ ଗୋଟେ ପରସ୍ତ୍ରୀ ସହିତ ରାତି କଟେଇବା ପାଇଁ ମୋ ବିବେକ ମୋତେ ବାଧା ଦଉଛି।
ମୋ ବିବେକ ମତେ ଯେତେ ବାଧା ଦେଲେ ବି ମୋ ଦେଢ଼ଶୁରଙ୍କ ଇଚ୍ଛା, ମୋ ଗୌରବଙ୍କ ପ୍ରତିଶ୍ରୁତି ପାଖରେ ମୁଁ ଆଜି ବନ୍ଧା ପଡ଼ିଯାଇଛି। ଏ ରାତିର ଶୀତଳ ପବନ, ଏ ପୁନେଇ ଜହ୍ନର ଫିକା ଫିକା ଆଲୁଅ ମତେ କେତେ କଣ କହିଯାଉଛନ୍ତି।
ସେ କଥା ଭିତରେ ମୋତେ ଅନେକ କଥା ମନେ ପଡୁଛି, ବହୁତ କଥା ମନେ ପଡୁଛି। ପୂଜା ଦେବୀ, ଆପଣ କାନ୍ଦୁଛନ୍ତି? ଏଇ ନିଅନ୍ତୁ, ଲୁହ ପୋଛି ଦିଅନ୍ତୁ, ନିଅନ୍ତୁ। କଣ ଦେଖୁଛନ୍ତି? ଏଇ ଚିରା ସାର୍ଟ, ଏଇ ଚିରା ସାର୍ଟକୁ ମୋ ପାଖରେ ରଖିଥିଲେ ମୋ ଭଉଣୀ କଥା ମତେ ଭାରି ମନେ ପଡେ।
ଆପଣ କଣ ଆପଣଙ୍କ ଭଉଣୀକୁ ଏତେ ଭଲ ପାଆନ୍ତି, ତା ସ୍ମୃତିକୁ ଆଜି ଯାଇ ଆପଣଙ୍କ ପାଖରେ ସାଇତି ରଖିଛନ୍ତି?
ହଁ, ଏଇ ସାର୍ଟରେ ଗଧ ଲେଖି ସେ ମୁଁ ତାକୁ ବହୁତ ଚିଡ଼ାଉଥିଲି, ସେ ବି ମତେ ବହୁତ ଚିଡ଼ାଉଥିଲା। ସେ ରାଗରେ ସେ ମୋ ସାର୍ଟକୁ ଚିରି ଦେଇଥିଲା। ହେଲେ ମୁଁ ତାକୁ ରାଗରେ ବହୁତ ମାରେ, ବହୁତ ଚିଡ଼ାଏ, କିନ୍ତୁ ସେ ଚିରିଦେଲା ପରେ ଅଧେ ଥିଲା ମୋ ହାତରେ,
ଆଉ ଅଧେ ଥିଲା ମୋ ହାତରେ।
ପୂଜା ତୁ
ଭାଇ,
ପାପ କି ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିବ।
ଭାଇ, ଚାଲ ଭାଇ, ଆମେ ଗୌରବଙ୍କୁ ସବୁ କଥା କହିଦେବା ଆଉ ତାପରେ ଆମେ ବାପା ବୋଉଙ୍କ ପାଖକୁ ଯିବା।
ହଁ।
ଚାଲ।
ଚାଲ ପୂଜା, ଚାଲ।
କହିଦେଲେ କଥା ସରିଯିବ, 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 କହିଦେଲେ।
ଆଜି କାହିଁକି ମୋ ଚଲା ବାଟରେ ଏମିତି ଫୁଲ ବିଛାଡୁଛ ମୁଁ ଶୁଣେ?
ତମେ ମୋ ପାଇଁ ମାନବୀ ନୁହଁ, ସାକ୍ଷାତ ଦେବୀ।
ଆଚ୍ଛା,
ଆଉ ଦେବୀ ମାଙ୍କ ଚଲା ବାଟରେ ଏମିତି ଫୁଲ ବିଛାଯାଏ?
ମାନେ?
ମାନେ ତମେ ମତେ ନୂଆ ଜୀବନ ଦେଇଛ। ତମ ସ୍ନେହ ମମତା ଆଉ ଆଦର ଯତ୍ନ ମତେ ପାଗଳରୁ ଭଲ ମଣିଷ କରିଦେଇଛି। ଏ ଗୁଞ୍ଜନ, ତମ ପରି ସ୍ତ୍ରୀଟିଏ ପାଇବାକୁ ମୁଁ ଏ ଜନ୍ମ କଣ, 7 ଜନ୍ମ ଯାଏଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି।
ବାପରେ ବାପ, ଆଜି କାହିଁକି ଏତେ ପ୍ରଶଂସା ମୁଁ ଶୁଣେ?
କଣ ପ୍ରଶଂସା କରିଦେଲି? ନାଇଁ ନାଇଁ, ମୁଁ କଣ ପ୍ରଶଂସା କରିଦେଲି ଯେ? ଏ ଗୁଞ୍ଜନ, ଯେତେ ପ୍ରଶଂସା କଲେ ବି ତମ ପାଇଁ ମତେ ସେତେ କମ ହବ।
ଆଚ୍ଛା।
ଗୁଞ୍ଜନ, ତମେ ମତେ ବିବାହ କରି ଯେତିକି କଷ୍ଟ ସହିଛ, ଇଚ୍ଛା ହଉଛି ତମକୁ ମୋ ଛାତି ଉପରେ ଭିଡ଼ି କୁହନ୍ତି, ଏ ଗୁଞ୍ଜନ, ଘୁରୁଛି ଏ ପୃଥିବୀଟା, ଘୁରୁଥିବ ସବୁଦିନ, ଆଉ ରହିଛି ମୁଁ ତୁମ ପାଇଁ ରହିଥିବି ଚିରଦିନ।
ହେଲେ ସେ ସୌଭାଗ୍ୟ ମୋର ନାହିଁ।
ମାନେ?
ଜୀବନରେ ମୁଁ ତମ ସ୍ତ୍ରୀ କେବେ ହେଇପାରିବିନି।
ଗୁଞ୍ଜନ, ଏମିତି କଣ କଥାବାର୍ତ୍ତା କରୁଛ ଯେ? ଆରେ, ମୁଁ ପରା ତମ ସ୍ୱାମୀ, ଜନ୍ମ ଜନ୍ମର ଜୀବନ ସାଥୀ। ତମ ସୁଖ ଦୁଃଖର ଅଧଭାଗ ମୋର, ଆଉ ମୋ ଦୁଃଖ ସୁଖର ଅଧଭାଗ ତମର।
ଦେଖନ୍ତୁ ଅମର ବାବୁ, ମୁଁ ମିଛ କହୁନି କି ତମ ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। ମୁଁ ସତ କହୁଛି। ତମ ସ୍ତ୍ରୀ ହବାର ସୌଭାଗ୍ୟ ମୁଁ ଅନେକ ଦିନ ତଳରୁ ହରାଇ ବସିଛି।
ଏ ଗୁଞ୍ଜନ, ଏମିତି କହି ତମେ ମତେ ପାଗଳ କରିଦିଅନି। ବଞ୍ଚିବାର ଆଶା ଦେଖେଇ ପୁଣି ମତେ ମରଣର ଅନ୍ଧାର ଭିତରକୁ ଠେଲି ଦିଅନି। ମୋ ଆଖିରେ ଯଦି ସ୍ୱପ୍ନ ଛଡ଼େଇ ନେବାର ଥିଲା, ତାହେଲେ ତମେ ନିଦ ଭରିଦେଲ କାହିଁକି? କୁହ ଗୁଞ୍ଜନ, କି ଅପରାଧ କରିଥିଲି ମୁଁ?
ନାଇଁ, ତମର କିଛି ଅପରାଧ ନାହିଁ, ବରଂ ମୁଁ ତମ ପାଖରେ ମୁଁ ନିଜକୁ ଅପରାଧିନୀ ସଜେଇ ଦେବି। ସେଇଥିପାଇଁ ତମେ ମତେ କ୍ଷମା କରିଦିଅ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
କେତେବେଳେ ଦେବୀ, କେତେବେଳେ ମାନବୀ, କାହା ପାଇଁ ମାୟା ହରିଣୀ ତ କାହା ପାଇଁ ମାୟାବିନୀ। ଏ ଭାଉଜ, ଏ ଯଦି ତମ ମନରେ ମୋ ଭାଇକୁ ଠକି ଅନ୍ୟ କାହା ସହିତ ଚାଲିଯିବାର ଥିଲା, ତାହେଲେ ମୋ ଭାଇକୁ ଭଲ କରି ଜୀବନର ବ୍ରତ ବୋଲି କହୁଥିଲ କାହିଁକି? କୁହ ଭାଉଜ, ତମକୁ ତମ ଆଦିତ୍ୟର ନିୟମ।
ଆଦିତ୍ୟ, କାଲି କାହିଁକି ନିଜର କହୁଥିଲି ଆଉ ଆଜି କାହିଁକି ସାତ ପର କହୁଛି, ସେ କଥା କେବଳ ମୁଁ ଜାଣିଛି। ଦେଖ ଆଦିତ୍ୟ, ମୁଁ ତମ ପ୍ରଶ୍ନର କୌଣସି ଉତ୍ତର ଦେଇପାରିବିନି। ମତେ ଆଉ ବାଧ୍ୟ କରନି।
ଗୁଞ୍ଜନ, ତମକୁ ସବୁ କଥା କହିବାକୁ ହବ? ତମେ ଯେତେବେଳେ ମତେ ଭୁଲି ଚାଲିଯିବା କହୁଛ ଆଉ ତମ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ଗଭୀର ସମ୍ପର୍କକୁ ପାଣିଚିଆ କରିଦଉଛ, ତାହେଲେ ସତ କଥାଟା କଣ ତମେ କହିପାରିବନି କାହିଁକି? କୁହ ଗୁଞ୍ଜନ, କୁହ ପ୍ଲିଜ।
ଭାଉଜ, ଜୀବନର ମାନେ ନୁହେଁ ଇନ୍ଦ୍ରଙ୍କ ପରି କ୍ଷଣିକର ସୁଖ, ଜୀବନର ମାନେ ନୁହେଁ କାଗଜ ଡଙ୍ଗା ପରି କ୍ଷଣିକର ଆନନ୍ଦ। ଏ ଭାଉଜ, ତମେ ଏ ଘରକୁ ବୋହୂ ହେଇ ଆସିବା ପରଠୁ ଏ ଘର ସରଗପୁର ହେଇଯାଇଛି। ନିଜ ହାତ ତିଆରି ଏ ସରଗପୁରକୁ ନର୍କରେ ପରିଣତ କରି ତମେ କୁଆଡେ ଚାଲି ଯାଉଛ? ତାହେଲେ ଶୁଣ, ଆମ ଦୁଇ ଭାଇଙ୍କ ପାଟିରେ ଟିକେ ଟିକେ ବିଷ ଦେଇ ଏ ଘର ଛାଡି ଚାଲିଯାଅ।
ଆଦିତ୍ୟ,
କେହି ପ୍ରତିବାଦ କରିବେନି, କେହି ବି ପ୍ରତିବାଦ କରିବେନି।
ଆଦିତ୍ୟ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଦି ଜଣ ମତେ କିଛି ପଚାର ନା, ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
ନାଇଁ ନାଇଁ ଗୁଞ୍ଜନ, ନାଇଁ। ସବୁ ପ୍ରଶ୍ନର ଉତ୍ତର ଦେବାକୁ ତମେ ଆଜି ବାଧ୍ୟ। ସ୍ନେହ ମମତାର ଶକ୍ତ ଶିକୁଳିରେ ବାନ୍ଧି ତମେ ମତେ ବାଟବଣା କରିଦେଇଛ, ଆଉ ଆଜି ସେଇ ସ୍ନେହ ମମତାର ଶିକୁଳିକୁ ଭାଙ୍ଗିବାକୁ ଚେଷ୍ଟା କରି ତମେ ଭୁଲ କରୁଛ ଗୁଞ୍ଜନ। କାହିଁକି ଗୁଞ୍ଜନ, କାହିଁକି? ତମକୁ ମୋ ନିୟମ।
ଭାଉଜ, ମୋ ଭାଇର ମନ ସହିତ ମନ, ଆତ୍ମା ସହିତ ଆତ୍ମାକୁ ମିଶେଇ ବୁଢିଆଣୀ ଜାଲରେ ଛନ୍ଦି ଦେଇଛ। ଆଉ ଆଜି ଯେତେବେଳେ ସେ ଜାଲକୁ ଛିଣ୍ଡେଇ ତମେ ଚାଲିଯିବାକୁ କହୁଛ, ତାହେଲେ କୁହ, ମୋ ଭାଇର ଭୁଲ ରହିଲା କେଉଁଠି? କୁହ ଭାଉଜ, ତୁମକୁ ତୁମ ଆଦିତ୍ୟର ନିୟମ।
ଶୁଣିବ ତାହେଲେ ସତଟା କଣ ଶୁଣ। ମୁଁ ହଉଛି ଗୋଟେ ମରି ଯାଇଥିବା ଚନ୍ଦନ ଗଛଟିଏ।
ଗୁଞ୍ଜନ,
ସମସ୍ତେ ସିନା ଘରେ ଘରେ ସେଇ ଚନ୍ଦନ କାଠକୁ ସାଇତି ରଖିଥାନ୍ତି, ହେଲେ ସେଇ ଚନ୍ଦନ କାଠରୁ ଟିକେ ହେଲେ ବାସ୍ନା ପାଆନ୍ତିନି।
ମାନେ?
ମୁଁ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ଏ ଗୁଞ୍ଜନ, ଏ ଗୁଞ୍ଜନ, ଏମିତି କହି ପାଗଳ କରିଦିଅନି। ପାଗଳ ହେଇଯିବୁ ମୁଁ, ପାଗଳ ହେଇଯିବି। ମୋ ପାଦ ତଳୁ ମାଟି ଖସିଯିବ ଆଉ ଏ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡିବ। ଏ ଗୁଞ୍ଜନ, ଏ ଥରୁଟିଏ ମାତ୍ର, ଥରୁଟିଏ କହିଦିଅ ଏସବୁ ମିଛ, ମିଛ, ମିଛ।
ଏସବୁ ସତ, ସତ, ସତ। ସେଦିନ ଅଶାନ୍ତ ସେଦିନ ବାହାଘର ଦିନ ଗୁଣ୍ଡା ଲୋକେ ମତେ ଉଠେଇ ଆଣିଥିଲା ଆଉ ଜୋର କରି ସେ ମୋ ଇଜ୍ଜତକୁ ଲୁଟି ନେଇଥିଲା। ଆଉ
ଅଶାନ୍ତ, ମୁଁ ଶୁଣୁଥିବା କଥାଟା କଣ ସତ? ତୁ ମୋ ସ୍ତ୍ରୀ ଗୁଞ୍ଜନର ଇଜ୍ଜତ ନେଇଛୁ ଆଉ ସିଏ ତୋ ପିଲାର ମା ହେବାକୁ ଯାଉଛି। ଏ ଅଶାନ୍ତ, କଥା କଣ ସତ କହ ବେ।
ଭାଇଲୋ, ୟା ଭିତରୁ ମୁଁ ଗୋଟିଏ କଥା ଭୁଲ ବୋଲି ଭାବୁଛି। ସେଦିନ ଗୁଣ୍ଡା ଲଗେଇ ଉଠେଇ ଆଣିଥିଲି, ଏ କଥା ସତ। ଜୋର ଜବରଦସ୍ତି ତା ଇଜ୍ଜତ ନେଇଥିଲି, ଏ କଥା ବି ସତ। ହେଲେ ସିଏ ଯେ ମୋ ପିଲାର ମା ହେବାକୁ ଯାଉଛି, ଏ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
ଆବେ କୁଳାଙ୍ଗାର, କଣ କଲୁ, କଣ କଲୁ ବେ? ଏ ଦୁନିଆରେ ଭାଇ ଭାଇର ଶତ୍ରୁ ବେ। ସମ୍ପତ୍ତିର ଭାଗ ବସେ, ହେଲେ ସାନ ଭାଇ ଯେ ବଡ ଭାଇର ସ୍ତ୍ରୀ ଉପରେ ଭାଗ ବସେ। ଏ ଶାସ୍ତ୍ରଟା ଆଜିଠୁ ଆମ ଘରୁ ଆରମ୍ଭ ହେଲା।
ଭାଇ,
ଏ ହାରାମଜାଦା, ଏତେ ବଡ କ୍ଷତି କରିଦେଲୁ କେମିତି? ତୁ ମୋ ସ୍ତ୍ରୀ ଗୁଞ୍ଜନର ଇଜ୍ଜତ ଦେଇ ତାକୁ ସବୁଦିନ ପାଇଁ ଅସତୀ ସଜାଇ ଦେଲୁ କେମିତି?
ଭାଇଲୋ,
ମୁଁ ତତେ ଆଜି ଛାଡ଼ିବିନି, ଏଠି ମାରି ମାରି ତତେ ଶେଷ କରିଦେବି। ହଁ, ମାରି ମାରି ଶେଷ କରିଦେବି।
ଭାଇ।
ଧନ୍ୟତମ ନାରୀ, ଧନ୍ୟତମ ସୃଷ୍ଟି, ତୁମରି ପାଇଁ ଆରମ୍ଭ ହୋଇଥିଲା ଏ ମହାଭାରତ, ତୁମରି ପାଇଁ ଲେଖା ହୋଇଥିଲା ଏ ରାମାୟଣ, ଆଉ ତୁମରି ପାଇଁ କଟା ଯାଇଥିଲା ଜଗନ୍ନାଥଙ୍କର ଦୁଇଟି ହାତ। ହେ ଅଶାନ୍ତ, ତୁ ମଣିଷ ନା ପଶୁ ବେ? ଆମ ଘରର ଲକ୍ଷ୍ମୀକୁ ତୁ ନା, ମୁଁ ତତେ ଆଜି ଛାଡ଼ିବିନି ବେ, ମାରିଦେବି ତତେ, ମାରିଦେବି ବେ।
ଓହୋ, ଶଳା ପିଲାଟା ଭୁଲ କରିଥିଲା ବୋଲି ଗଣ୍ଠି ପଟି ଏମିତି ମାଡ଼ ମାରିବେ, ଶଳା ମୋ ରକ୍ତ ଭାରି ପଡ଼ିଲା ରେ। ଭାଇଲୋ, ମୁଁ ତତେ ହାତ ଯୋଡୁଛି, ମତେ ତୁ କ୍ଷମା କରିଦେ। ଭାଉଜ, ମୁଁ ତମ ଗୋଡ଼ ଧରୁଛି, ମତେ ତମେ କ୍ଷମା କରିବନି? କରିଦିଅ ଭାଉଜ।
ଛୁଅନି ମତେ। ତମ ଭଳି ପାପିକି ଛୁଇଁଲେ ମତେ ଆହୁରି ପାପ ଲାଗିବ। ଯଦି ପାରୁଛ କେବଳ ତମେ ସେ ଈଶ୍ୱରକୁ ହିଁ ଡାକ।
ଏ ଗୁଞ୍ଜନ, ସାତ ଜନ୍ମରେ ବି ଈଶ୍ୱର ତାକୁ କେବେ କ୍ଷମା ଦେବେନି। ମୁଁ ଯାହାକୁ ବାହା ହେଲି ଆଉ ସିଏ ମୋ ସାନ ଭାଇ ପିଲାର ମା ହେଲା। ହେ ଈଶ୍ୱର, ତମେ କୁହ, ଈଶ୍ୱର ତମେ କୁହ, ଏ ଘରେ ତାର ପରିଚୟ କଣ ହବ, କଣ ହବ କୁହ, ତମେ କୁହ ଈଶ୍ୱର, ତମେ କୁହ। ଆଉ ତମେ କୁହ ଗୁଞ୍ଜନ, ଆଜିଠୁ ତମର ଏ ଘର ପରିଚୟ କଣ ହବ? କୁହ ଗୁଞ୍ଜନ, କୁହ, ତମ ପରିଚୟ କଣ ହବ?
ପରିଚୟ, ପରିଚୟ ଘରେ ମୋର କଣ ମୁଁ ତ ନିଜେ ହିଁ ଖୋଜି ପାଉନି। ଭଲ ପାଇଲି ଜଣକୁ, ବାହା ହେଲି ଆଉ ଜଣକୁ, ଦେହ ଦାନ କଲି ଆଉ ଜଣକୁ, ତାହେଲେ ଘରେ ମୋର ପରିଚୟ କଣ? ଏଠି କିଏ ନିଜର କିଏ ପର ମୁଁ ନିଜେ ବି ଜାଣିପାରୁନି। ଏମାନେ କେହି ମୋର ନୁହନ୍ତି କି ମୁଁ ବି କାହାର ନୁହଁ, କାହାର ନୁହଁ ମୁଁ।
ନା, ତମ ହବ କେବଳ ତମର। ତମ ପରି ମାୟାବିନୀକୁ କେହି ନିଜ ହୃଦୟରେ ରଖିପାରିବେନି। ତମେ ଗୋଟେ ବାରମାସୀ ଚଢେଇ, ବାରମ୍ବାର ରଙ୍ଗ ବଦଳାଇବା ପାଇଁ ଭଗବାନ ତମକୁ ସୃଷ୍ଟି କରିଛନ୍ତି। ତମେ ଗୋଟେ କୁହୁକିନି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଭଗବାନ ତମକୁ କୁହୁକ ମନ୍ତ୍ର ଦେଇଛନ୍ତି। ଏ ଗୁଞ୍ଜନ, ତମର ଏ କଦର୍ଯ୍ୟ କାମ ପାଇଁ ଆଜିଠୁ ତମର ସ୍ଥାନ ଏ ଅମର ଦାସର ଆତ୍ମାରେ ନୁହେଁ, ତମର ସ୍ଥାନ ହଉଛି ଏ ନର୍କରେ। ଏ ଗୁଞ୍ଜନ, ଆଜିଠୁ ତମେ ମତେ ଭୁଲିଯାଅ, ମୁଁ ତମ ପାଇଁ କିଛି ବି ନୁହଁ। ହଁ, ତମର ସ୍ଥାନ ହଉଛି ଏ ନର୍କରେ, ଯାଅ।
ଅଶାନ୍ତ, ସବୁବେଳେ ଶାନ୍ତ। ନାରାୟଣ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। ଆଉ ଏଠି ଠିଆ ହେଲ କାହିଁକି ଗୁଞ୍ଜନ ଭାଉଜ? ନିଆଁ ତ ଲଗେଇ ଦେଲ, ଜଳି ପୋଡ଼ି ସମସ୍ତେ ପଳେଇଗଲେ, ଆଉ ତମେ ଏଠି କାହିଁକି ଠିଆ ହେଲ? ଯାଉନ, ଘର ଭିତରକୁ ଯାଅ, ଯାଅ କହୁଛି ପରା। ଆରେ ଯାଅ।
ଯିବି ତ ନିଶ୍ଚୟ, ହେଲେ ତା ଆଗରୁ ତୋ ଭଳି ରାକ୍ଷସ ସବୁ ଠିକଣା କରି ରକ୍ତ ପିଇ ସାରିଲା ପରେ। ହାରାମ ଦାଦା, ତୁ ମୋ ଜୀବନଟାକୁ ଛାରଖାର କରିଦେଇଛୁ। ତତେ ମୁଁ ଛାଡ଼ିବି, ଛାଡ଼ିବି ତତେ ମୁଁ।
ଅଶାନ୍ତ, ସବୁବେଳେ ଶାନ୍ତ। ନାରାୟଣ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। କଣ କହିଲ? ତମେ ମୋ ପିଲାର ମା ହବ? ଏମିତି କେମିତି ହବ ମ? ଆଜି ଯଦି ସେ ପିଲାଟାକୁ ମୁଁ ନଷ୍ଟ କରିଦିଏ,
ନାଇଁ ଅଶାନ୍ତ, ନାଇଁ ନାଇଁ, ଏତେ ବଡ଼ ସର୍ବନାଶ କଣ ହବ?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହ କିମ୍ପା କରି।
ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ, କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ଆବେ ଅଶାନ୍ତ, ବାହାରି ଆବେ, ହିମ୍ମତ ଅଛି ତ ଏ ଗୌରବ ମାନ ସିଂଙ୍କୁ ସାମ୍ନା କର।
ଆବେ କାଳିଦାସ, ଆବେ ମନ୍ଦିର ଭିତରେ ଲୁଚି ରହିଛୁ କଣ ପାଇଁ? ବାହାରି ଆବେ।
Welcome, welcome Mister Gaurav Mansingh, welcome. ଆରେ ଚନ୍ଦନ ଡ୍ରାଇଭର, ତୁ ବି ଆସିଛୁ, ଭଲ କଲୁ, ଭଲ କଲୁ। ଏ ହାଲା ଚିଲା ନ କରି ମାଙ୍କ ଆଳତି ନେ। ଏଇ ହାତ ଯୋଡୁନ ମା।
ନାଇଁ ବେ, ଆମେ ହାତ ଯୋଡ଼ିବାକୁ ନୁହଁ, ହାତ ହାଣିବାକୁ ଆସିଛୁ।
ଏ ଚୁପ୍ କର ବେ ଶଳା, ବେଶୀ ପାଟି କରିବୁ ତ କାଳୀ ମା ପାଖରେ ବଳି ଦେଇଦେବି ରେ ପୁଅ। ଡାକ ଡାକ।
ଅଶାନ୍ତ, ନେ ଆଳତି ନେ। ନିଅ ରେ ପିଲେ, ଆଳତି ନିଅ। ଆବେ ଚନ୍ଦନ, ତୁ ଏଠି କାଳିଦାସର କଳା ସାମ୍ରାଜ୍ୟକୁ ଚ୍ୟାଲେଞ୍ଜ କରି ମନ୍ଦିର ବେଢା ପର୍ଯ୍ୟନ୍ତ ଆସିବାକୁ ସାହସ କଲୁ କେମିତି?
ଆବେ, ମୁଁ ରକ୍ତ ମୁଖାଇ ଆସିଛି ମାନେ ତୋ କଟା ମୁଣ୍ଡ ମୁଁ ସଙ୍ଗ ନେଇଯିବେ। ଆରାମ ଦାଦା।
ଏ କାଳିଦାସର ବ୍ରେନ୍ ନୁହଁ ବେ, ସୁପର କମ୍ପ୍ୟୁଟର। ମୁଁ ଜାଣିଛି ତୁ ଦିନେ ନା ଦିନେ ନିଶ୍ଚୟ ଆସିବୁ।
ଏ କାଳିଦାସ, ତୁ ସେ ଭୁଲ କରନା। ମୋ ଚନ୍ଦନ ଭାଇର କିଛି କ୍ଷତି କରିବା ଆଗରୁ ମୁଁ ତତେ।
ଆବେ ସେଇଠି ଠିଆ ହ। ଆଗେଇବୁ ତ।
ଏ ଝିଅ, ମୁଁ ତ ଡାଡ ରେ।
ଏ, ମୁଁ ତ ବଡ ଭାଇ।
ତମ ମାନଙ୍କୁ ମୋ ବାପା ଭାଇ କହିବାକୁ ମତେ ପୁରା ଲାଜ ଲାଗୁଛି। ତମ ମାନଙ୍କ ସକାଶେ ମୋ ମୁଣ୍ଡ ପୁରା ଆଜି ତଳକୁ ହେଇଯାଇଛି।
ସଞ୍ଜନା!
କାହିଁ ଗର୍ଜନ କରୁଛ କହିଲ? ଲାଜ ଲାଗୁନି ଝିଅ ଏମିତି କଥା କହିସାରିଲା ପରେ? ଏବେ ଏଇଠି ମୁଁ ତମ ତାପରେ ଯାଇ ତୋ
ଆବେ, ମୋ ପୁଅକୁ ମର୍ଡର କରିବା ପୂର୍ବରୁ ମୁଁ ପ୍ରଥମେ ତୋ ପୁଅକୁ ମର୍ଡର କରିବି।
ଡାଡ, ଛାଡ଼ିଦିଅ, ନହେଲେ ବୁଢାଟା ମତେ ମାରିଦବ।
ଆବେ, ତୁ ମରିଗଲେ ମୋର କଣ ହେଲା ବେ?
ହେଁ?
ମୁଁ କାଳୀ ପ୍ରସାଦ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳୀ ପ୍ରସାଦ। ମୋ ପୁଅ ଝିଅକୁ ଆଶା କରେନି। ମୋର କଳା ସାମ୍ରାଜ୍ୟର ସାମ୍ନାକୁ ଯିଏ ଆସେ, ସେ କଣ୍ଟାକୁ ପ୍ରଥମେ ମୁଁ ବାହାର କରିଦିଏ।
ପ୍ରଥମେ ତୁ କଣ କରିବୁ? ମୁଁ ତତେ ଏବେ ଏଇଠି ମାରିବି।
ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୋ କାଳୀ ପ୍ରସାଦ।
ଶଳାଟା ମରିଗଲା, ଭଲ ହେଲା ମୋ ଶଳା। ମୁଁ ଏବେ କେମିତି ଖସିବି?
ଖସିଯିବୁ, ତୋର ଏବେ ପାଳି ହଉଛି।
ଏ ଗୌରମାସି, ମତେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ମୁଁ ତ ଗୋଡ଼ ଧରିଛି, ମତେ ଛାଡ଼ିଦେ।
କଣ କହୁଛ ଦିଅର ମହାଶୟ? ଗୁଞ୍ଜନ ଭାଉଜ, ତୋ ଭଳିଆ ପାପି ଦୁନିଆରେ ବଞ୍ଚି ରହିଲେ ପାପ ଭାରଟା ବେଶୀ ବଢିଯିବ।
ଭାଉଜ, ଛାଡ଼ିଦିଅ, ଛାଡ଼ିଦିଅ ଭାଉଜ।
ଛାଡ଼ିଦେବି?
ମୋର ଧରି
ନାଇଁ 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 ନାଇଁ, ଏତେ ସହଜରେ ଛାଡ଼ିବିନି, କିଛି ଦେଇକି ଛାଡ଼ିବି ନା।
କଣ କହୁଥିଲୁ ତୁ? ନାରୀ ଖେଳଣା କଣ୍ଢେଇ। ଯୋଉ ନାରୀ ସାଜିପାରେ ଖେଳନା କଣ୍ଢେଇ, ସେ ସାଜିପାରେ ମହିଷା ମଧ୍ୟରେ ଦୁର୍ଗା। ଅନେଇଛୁ କଣ ବେ?
ଆଜି ଦୁନିଆ ଦେଖିବ ଦିଅର ଭାଉଜଙ୍କର ପ୍ରେମ କାହାଣୀ। ଆଜି ମୋ କର୍ତ୍ତବ୍ୟ ସରିଯାଇଛି। ଗୁଞ୍ଜନ ସୁଖ ଖୋଜୁ ଖୋଜୁ ଶେଷରେ ଦୁଃଖର ଭାରଟା ତା ମୁଣ୍ଡ ଉପରେ ପଡ଼ିଗଲା। ଏ ଦୁନିଆ ଯେତେବେଳେ ଗୁଞ୍ଜନରେ କେହି ହେଇପାରିଲେନି, ଏ ଗୁଞ୍ଜନ ବି କାହାର ହବନି, କାହାର ହବନି ଏ ଗୁଞ୍ଜନର। ମୁଁ ଆଜି
ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ମୋଡ଼ା।
ବାପା, ବୋଉ, ଦେଖ ମୁଁ ସାଙ୍ଗରେ କାହାକୁ ନେଇ ଆସିଛି ଦେଖିଲୁ? ସେଇ ହଜି ଯାଇଥିବା ଭଉଣୀ, ଏଇ ହଉଛି ସେଇ ପୂଜା।
ବୋଉ, ବୋଉ,
ମତେ ଆଉ କିଛି କହିବୁନି ମା?
ବାପା, ମୁଁ ଜାଣିଛି ତମେ ବଞ୍ଚିଛ ବୋଲି। ଭାଇ ମତେ ସବୁ କଥା କହିସାରିଛି। ମୋ ବାପା, ମା, ଭାଇ, ମୁଁ ସମସ୍ତଙ୍କୁ ପାଇଗଲି।
ଏଥର ଭାଉଜ ଖୋଜିବା ଦାୟିତ୍ୱ ହଉଛି କେବଳ ମୋର।
ଆଲୋ ଏ ହୁଣ୍ଡି, ଭାଉଜ ଖୋଜିବୁ କଣ? ଦେଖ, ନିଜ ଭୁଲ ବୁଝିପାରି ସେ ଚୁପଚାପ ଛିଡା ହଉଛି, ଦେଖ।
ମୋର ଭୁଲ ହେଇଯାଇଛି, ତମମାନେ ମତେ ସମସ୍ତେ କ୍ଷମା କରିଦିଅ।
ହ୍ୟାଲୋ, ସେ ପୁରୁଣା ପ୍ରତିଶୋଧ ମୋ ଉପରେ ନବୁନି ତ? ସମସ୍ତେ ସମସ୍ତଙ୍କ ସୁଖ ଶାନ୍ତି ଫେରି ପାଇଲେ, ହେଲେ ମୁଁ ପାଇଲି କଣ? ଆଜିଠାରୁ ନିଜ ଦୁଃଖର ବୋଝଟାକୁ ନିଜେ ମୁଣ୍ଡରେ ମୁଣ୍ଡି ମୋ ବାଟ ଚାଲିବି। ମୋ ଦୁଃଖ କଥା ମୁଁ କାହାକୁ ବି କହିବିନି, କାରଣ କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।